ଯାହାର ଯିଏ ଯେଉଁ ଭାବରେ ଆସିବ, ସେ ତା ଫଳପ୍ରଦ ଅବଶ୍ୟ ବି ଜାଣିପାରିବ।
ଆଚ୍ଛା। ଏ ମନ୍ଦିରଟି ହେଉଛି ମୋ ଗାଁ ସାନପଦର ଗାଁର ମା ବନଦୁର୍ଗାଙ୍କ ମନ୍ଦିର। ଏଇ ବନଦୁର୍ଗାଙ୍କ ମନ୍ଦିର ନିକଟରେ ଅଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଦେବ ମନ୍ଦିର। ଆସନ୍ତୁ ସେଇ ମନ୍ଦିର ଭିତରକୁ ଆଜି ଆମେ ପ୍ରବେଶ କରିବା। ପ୍ରଥମେ ବେଢ଼ା ପରିକ୍ରମା କରିନେବା। ଏ ମନ୍ଦିରର ମଡେଲଟିକୁ ଆପଣ ଅନୁଧ୍ୟାନ କରନ୍ତୁ, ଦେଖିବେ ଶ୍ରୀ ଜଗନ୍ନାଥ ପୁରୀଙ୍କ ମନ୍ଦିର ସହିତ ମଧ୍ୟ କିଛି ମାତ୍ରାରେ ତୁଳନାତ୍ମକ କରାଯାଇଛି। ତେବେ ଏଭଳି ମନ୍ଦିର ବହୁ ପୁରୁଣା ମନ୍ଦିର, ବୋଧହୁଏ ଏ ମନ୍ଦିର ମିଳିବା ବର୍ତ୍ତମାନ ବହୁ କଷ୍ଟ ବ୍ୟାପାର ହେଇପାରେ। ଏଭଳି ଏକ ମନ୍ଦିର ଯାହା ଆଖିକୁ ନିଶ୍ଚିତ ଭାବରେ ସୁନ୍ଦରରୁ ଅତି ସୁନ୍ଦର ଆପଣଙ୍କୁ ଲାଗିବ। ଶ୍ରୀ ଶ୍ରୀ ରଘୁନାଥ ଦେବ ମନ୍ଦିର ନିକଟରେ ମୋ ଗାଁର ମୋର ଜଣେ ଜେଜେ ମୋ ନିକଟରେ ଉପସ୍ଥିତ ଅଛନ୍ତି। ତେବେ ସେଇ ରଘୁନାଥ ଦେବଙ୍କ ବିଷୟରେ ତାଙ୍କ ମୁହଁରୁ ଆମେ କିଛି ଶୁଣିବା।
ତାର ରଘୁନାଥ ଦେବଙ୍କର ତାର ପ୍ରତିଷ୍ଠା ଦାତା ଶ୍ରୀ ନୀଳକଣ୍ଠ ସୁବୁଦ୍ଧି।
ଆଚ୍ଛା, ମନ୍ଦିରର କ'ଣ ଐତିହ୍ୟ, କେବେଠୁ ମନ୍ଦିର ତିଆରି ହେଲାଣି?
100 ବର୍ଷ ପୂର୍ବରୁ ମନ୍ଦିର।
ଆଚ୍ଛା, ନାଇଁ ଏ କିମ୍ବଦନ୍ତୀ କେତେ ବର୍ଷର ହବ ରଘୁନାଥଙ୍କର?
ରଘୁନାଥଙ୍କର 100 ବର୍ଷ ଭିତରେ
ପାଖାପାଖି କିମ୍ବଦନ୍ତୀ ହବ। ଆଚ୍ଛା,
ତାର ସବୁ ପୂଜକ ଅଛନ୍ତି।
ମହିମା ତାର କ'ଣ?
ହଁ, ମହିମା ଅଛି।
ହୁଁ
ହଁ, ମହିମା ଅଛି, ତାଙ୍କ ବଂଶଧର ଅଛନ୍ତି।
ହୁଁ ନାଇଁ, ତାଙ୍କର ଗୋଟେ ମହିମା କ'ଣ ଆମେ କ'ଣ ଜାଣିଛନ୍ତି ରଘୁନାଥ?
ଆଉ ବୋଲେ ରଘୁନାଥ ମନ୍ଦିରର ମହିମାଟା ତାର ଯାହାର ଯିଏ ଯେଉଁ ଭାବରେ ଆସିବ, ସେ ତା ଫଳପ୍ରଦ ଅବଶ୍ୟ ବି ଜାଣିପାରିବ।
ହୁଁ ହୁଁ ଆଚ୍ଛା, ଆଉ ପର୍ବ ଏଠି କ'ଣ ପାଳନ ହେଉଛି?
ପର୍ବ ହେଉଛି ଗୋଟିଏ ରାମଲୀଳା ଆଉ ରାମନବମୀ
ରାମନବମୀ, ଶ୍ରୀରାମ ନବମୀ, ଆଉ ଶ୍ରୀରାମ ଜୟନ୍ତୀ ଯେଉଁଟା କହନ୍ତି, ଝୁଲଣ ଯାତ୍ରା, ଆଉ କ'ଣ?
ଆଉ ଝୁଲଣ ଯାତ୍ରା ଆଉ ଗୋବର୍ଦ୍ଧନ ଉତ୍ସବ।
ଗୋବର୍ଦ୍ଧନ ଉତ୍ସବ, ଏସବୁ ହେଉଛି।
ହଁ,
ଆଉ ତାହେଲେ ସେମିତି ଆଉ କିଛି ପର୍ବପର୍ବାଣି ନାହିଁ?
ନାଇଁ।
ଆଉ ପୂଜା କେମିତି ବ୍ରାହ୍ମଣ ରହିକି କରୁଛି?
ହଁ।
ଆଚ୍ଛା, ସେତିକି। ଆଉ କ'ଣ କହିବେ କି ନା ନାହିଁ?
ଏତିକି ତ।
ତେବେ ଯାହା ହଉ, ଜେଜେଙ୍କୁ ଧନ୍ୟବାଦ ଦେବା, ସିଏ କିଛି ସାମୂହିକ ତଥ୍ୟ ଆମ ପାଖରେ ଉପସ୍ଥାପନ କଲେ। ଓଁ ଶାନ୍ତି।
ରାମନବମୀ, ଗୋବର୍ଦ୍ଧନ ପୂଜା, ଝୁଲଣ ଯାତ୍ରା।
କେତେ ବର୍ଷ ହେଲା ଏଠି ପୂଜା ଆପଣ କଲେଣି?
ରହିବାର 35 ବର୍ଷ।
35 ହେଲା ଆପଣ ରହିଲେଣି। ତେବେ ଏଥିରେ ବଡ଼ ପର୍ବ କ'ଣ ଗୋଟେ ପାଳନ ହେଉଛି?
ରାମନବମୀ।
ରାମନବମୀ ଏଠି ପାଳନ ହେଉଛି। ଆଉ ଏଠି ଗହଳି ବେଶୀ?
ଗହଳି ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ହୁଏ। ଆଉ ବାକି ରହିଲା ଐତିହ୍ୟ ମନ୍ଦିରର କ'ଣ ଆପଣ ଜାଣିଛନ୍ତି?
ମୁଁ ଆଉ କହିପାରିବିନି, ମୁଁ ରହିଲି ବହୁତ କହିପାରିବିନି।
ଆଜି ରଘୁନାଥ ଦେବଙ୍କ ଦର୍ଶନ ପରେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯଦି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ। ତେବେ ଆଜିର ବ୍ଲଗ୍ ଏତିକି, ମୁଁ ରହିଲି। ଓଁ ଶାନ୍ତି।